ଡ୍ରାଇଭର ଗୁରୁତର ହୋଇଛନ୍ତି। ଆଇନ ଅମାନ୍ୟ କରି ପୋଲିସ ଉପରକୁ ଟେକା ପଥର ମାଡ଼ କରିବା ସହ ଠେଙ୍ଗାରେ ଆକ୍ରମଣ କରିବା ଏକ ନିନ୍ଦନୀୟ ଘଟଣା ବୋଲି ବିଭିନ୍ନ ମହଲରେ କୁହାଯାଉଛି। ଆସନ୍ତୁ ଦେଖିବା ବ୍ରହ୍ମପୁରରୁ ଆମ କ୍ୟାମେରା ଲେନ୍ସରେ ବାଇପାସରେ ଆନ୍ଦୋଳନରତ ଡ୍ରାଇଭର ପୋଲିସ ମୁହାଁମୁହିଁର ଦୃଶ୍ୟ। ବାହାର ଗାଡ଼ିକୁ ଅଟକାଇବା ବେଳେ ପୋଲିସ ଯୁକ୍ତିତର୍କ କରିଥିଲା। ଫଳରେ ଡ୍ରାଇଭର ସଂଘ ସହିତ ପୋଲିସ ଧସ୍ତାଧସ୍ତି ହେବାକୁ ପଡ଼ିଥିଲା ଏବଂ ପୋଲିସ ଲାଠି ଚାଳନା କରିଥିଲା। ଡ୍ରାଇଭରମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିବା ସହ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏଥିରେ ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ, ଗୋପାଳପୁର ଏସ.ଆଇ. ଜୟଚନ୍ଦ୍ର ମଲ୍ଲିକ, ଏସ.ଆଇ. ମହେନ୍ଦ୍ର ବେହେରା, ଜଗନ୍ନାଥପୁର ଫାଣ୍ଡି ଅଧିକାରୀ ଅରୁଣ କୁମାର ରାଉତ, ବୈଦ୍ୟନାଥପୁର ଥାନା ଏସ.ଆଇ. ଗିରି ଗୋବର୍ଦ୍ଧନ ଜେନା, ହୋମଗାର୍ଡ ଗୋପାଳ କୃଷ୍ଣ ରଥ, ଚମାଖଣ୍ଡି ଓ.ଏ.ପି.ଏଫ. କନେଷ୍ଟବଳ ଅକ୍ଷୟ ରଇତ ଆହତ ହୋଇଛନ୍ତି। ଉତ୍ୟକ୍ତ ଡ୍ରାଇଭରମାନଙ୍କ ସମସ୍ୟା ଖୁବଶୀଘ୍ର ବିଚାର-ଆଲୋଚନା କରିବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଠେଙ୍ଗା ଜାଗା ଆଣିଛନ୍ତି।